ଏଠି ବସିକି କ'ଣ କରୁଛ ବା? ଇଏ ନିଅ, ଏ ଚାଉଳଟା ଟିକେ ବାଛିଦେଲ, ମୁଁ ଭାତ ବସେଇବି। ଚାଲି ଆଇଲା, ଚାଲି ଆଇଲା ଟୋକଳି ଖଣ୍ଡକ ମତେ ନିପାଲିଆ ପାଇକି ଖଟେଇବା ପାଇଁ। ମୁଁ ତ ଦାଣ୍ଡି ପାରିକି ବସିଯିବି, ଜମା ତ ହଲିବିନି। ଆଉ କହିଦେବି ମୋ ଆଖିକୁ ଦିଶୁନି। ନିଅ, ବେଗେ ବେଗେ ବାଛିକି ଦବ ହେଲା। ଏଇଠି ରଖିଲି। ଇଏ ବୁଢ଼ୀ କ'ଣ ଉଙ୍କି ଚୁଙ୍କିଛି କହୁନି? ତା କାନକୁ ଶୁଭିଲା ନା ଶୁଭିଲାନି ମ? ଇଏ ବୋଉ, ମୁଁ କ'ଣ କହିଲି ତମ କାନକୁ ଶୁଭିଲା ନା ଶୁଭିଲାନି? ଜଲ୍ଦି ବାଛିକି ଆଣିକି ମତେ ଦିଅ, ମୁଁ ଭାତ ବସେଇବି। ଶୁଭୁଛି ଯେ, ହେଲେ କ'ଣ କରିବି କହୁନୁ? ମୋ ଆଖିକି ତ ଭଲରେ ଦିଶୁନି, କେମିତି ଚାଉଳ ବାଛିବି? ଆଖିକି ଦିଶୁନି? ତମେ ବା କାଲି ପର୍ଯ୍ୟନ୍ତ ଭଲ ଦେଖୁଥିଲ, ଆଉ ଦିଶୁନି କ'ଣ କହୁଛ ବା? କାଲି ପର୍ଯ୍ୟନ୍ତ ଦେଖୁଥିଲି ଯେ, ହେଲେ ଆଜି ସକାଳୁ କ'ଣ ହେଇଛି କେଜାଣି, ମୋ ଆଖିକୁ କିଛି ଦେଖାଯାଉନି, ସବୁ ଜାଲି ଜାଲିଆ ଦେଖାଯାଉଛି, ଚାଲି ଜାଲିଆ ଦେଖାଯାଉଛି। ଏ ବୁଢ଼ୀ ସତ କହୁଛି ନା କାମ ନ କରିବା ପାଇଁ ନାଟକ କରୁଛି ବା? ଏ ବୋଉ, ତମକୁ ସତରେ ଦେଖାଯାଉନି? ମଲା, ଆଉ ସତରେ କହୁନି, ଆଉ କ'ଣ ଥଟ୍ଟାରେ କହୁଛି ନା କ'ଣ? ଆଉ ମତେ ବା କିଛି ଦେଖାଯାଉନି, ତୁ ବା ସେଇଠି ଠିଆ ହେଇଛୁ, ମତେ ଦିଶୁନି। ମଲା, କାଲି ପର୍ଯ୍ୟନ୍ତ ବୁଢ଼ୀକୁ ସବୁ ଦେଖାଯାଉଥିଲା, ଆଜି କ'ଣ ହେଇଗଲା ବା? ହେଁ, କ'ଣ କହୁଛୁ ମତେ କିଛି ଦେଖାଯାଉନି? ଏ ହୟ ହୟ, ଶୁଭୁଛି? ମଲା, ଇଏ ଟୋକଳି ସେ ପୋଡ଼ା ମୁହଁକୁ କାହିଁ ଡାକୁଛି ବା? ଏ ଶୁଭୁଛି ନା ଶୁଭୁନି ମ? ଶୁଭୁନି କିଅ?
ହଁ, ଶୁଭୁଛି ଶୁଭୁଛି। ଏ କ'ଣ ହେଲା, କାହିଁ ଡାକୁଛ?
ଇଏ ତମ ବୋଉ କ'ଣ କହୁଛନ୍ତି, ତାଙ୍କ ଆଖିକୁ ଦେଖାଯାଉନି, ଟିକେ ଦେଖିଲ କ'ଣ ହେଇଛି ତାଙ୍କ ଆଖିରେ?
ଦିଶୁନି? ବୋଉକୁ କାହିଁକି ଦିଶୁନି ବା? ଏ ବୋଉକୁ ବା ସବୁ ଜଳ ଜଳ କରି ଦେଖାଯାଉଛି, ଦିଶୁନି କ'ଣ କହୁଛ ବା?
କାଲି ପର୍ଯ୍ୟନ୍ତ ଦେଖିପାରୁଥିଲେ, ଆଜି ତାଙ୍କର କ'ଣ ହେଇଛି କେଜାଣି, କହୁଛନ୍ତି ମତେ କିଛି ଦେଖାଯାଉନି। ଗଲ ଦେଖିଲ ତମ ବୋଉ ଆଖିକୁ କ'ଣ ହେଇଛି। ଏ ପୋଡ଼ା ମୁହଁକୁ ଡାକିଲାଣି, ଏ ପୋଡ଼ା ମୁହଁ ମୋ ଆଖିକୁ ଖେଞ୍ଚି ଖାଞ୍ଚି ନ ଦଉ, ନହେଲେ ସତକୁ ସତ ମୋ ଆଖି ଫୁଟି ଯାଇଥିବ।
ହେଲେ ବୋଉ, ସତକୁ ତୋ ଆଖି କ'ଣ ଦେଖାଯାଉନି ନା କ'ଣ ବା?
ମତେ ସବୁ ଦେଖାଯାଉଛି ରେ ଟୋକା, ତ ମାଇକିଣା ଯୋଉଭଳିଆ ଖଟଉଛି, ତୁ ତ ଜୀବନରେ କେବେ ପାଟି ଫିଟେଇବୁନି। ମତେ ତ ପୁଣି ମୋ ବ୍ୟବସ୍ଥା କରିବାକୁ ପଡ଼ିବ ନା, ସେଇଥିପାଇଁ ଅନ୍ଧୁଣୀ ଭଳିଆ ନାଟକ କରିବାକୁ ପଡ଼ିବ ଆଜିଠାରୁ, ଆଉ କ'ଣ କରିବି?
ଏ ବୋଉ କ'ଣ ପଚାରୁଛି ବା, ତୋତେ ଶୁଭୁନି କିଲୋ? ଆଖି ସାଥେ ସାଥେ କାନ ବି ଫୁଟିଗଲା ନା କ'ଣ ବା?
ଏ ନାରେ ପୋଡ଼ା ମା, ଆରେ ସତରେ ମୋ ଆଖି କ'ଣ ହେଇଯାଇଛି ବା? ମତେ ବା କିଛି ଦେଖାଯାଉନି।
ଏ ବୋଉ, ତାହେଲେ ତୁ ତୋ ପୁଅ ବୋହୂକୁ ବି ଦେଖିପାରୁନୁ?
ଏ ନାରେ ଟୋକା, ମତେ ଦେଖାଯାଉଥିଲା ମୁଁ କାହିଁକି ତମମାନଙ୍କୁ କହିଯାଇଥାନ୍ତି ବା ମୋ ଆଖିକି ଦିଶୁନି ବୋଲିକା।
ଦେଖି ଦେଖି, ଟିକେ ଭଲରେ ଦେଖେଇଲୁ ତୋ ଆଖି।
ଦେଖେ, ହେଲେ ପୋଡ଼ା ମୁହଁ ଯେମିତି ମୋ ଆଖିକୁ ଖେଞ୍ଚି ନ ଦଉ କହିଦଉଛି, ନହେଲେ ତ ବେଳା ଖରାପ କରିଦେବି ରେ ପୁଅ।
ହଁ, ଡୋଳା ଦିଟା ତ ଠିକ ଠାକ ଅଛି। ହେଁ, ମତେ ତ କାହିଁ କିଛି ଦେଖାଯାଉନି ସେଇଭଳିଆ ଯେ ତୋ ଆଖି ଖରାପ ଅଛି ବୋଲି।
ତୁ କାହିଁ ଜାଣିପାରିବୁ ପୋଡ଼ା ମୁହଁ, ମୋ ଆଖିରେ ପରଦା ପଡ଼ିଯାଇଛି ବୁଝିଲୁ, ମତେ କିଛି ଦେଖାଯାଉନି, ଯାହା ଦେଖିଲା ବେଳକୁ ମତେ ଜାଲି ଜାଲିଆ ଦେଖାଯାଉଛି, ତୁ ବି ମତେ ଦିଶୁନୁ।
ଆଉ ପରଦା ପଡ଼ିଯାଇଛି, ହେଲେ ତୋ ଆଖି ତ ଖୋଲା ମେଲା ଦେଖାଯାଉଛି, ଆଉ ପରଦା କେତେବେଳେ ପଡ଼ିଲା ବା?
ଏହେ ନାଇଁ ମ, ପରଦା ମାନେ ସେ ବାଲା ପରଦା ନୁହଁ, ଇଏ ବୟସ ହେଇଗଲା ଆଖିରେ ପରଦା ପଡ଼ିଯାଏ, ମୁଁ ବି ସେଇଟା ଜାଣିଛି। ମୋ ବାପାର ସେଇଭଳିଆ ହେଇଛି ତ, ଆଉ ସେଇଥିପାଇଁ ବୋଧେ ବୋଉକୁ ବି ସେଇଭଳିଆ ଦେଖାଯାଉନଥିବ, ମୋ ବାପାକୁ ଯେମିତି ଦିଶୁନି ଆଉ। ହଁ, ଏତେବେଳେ କେ ପୋଡ଼ା ମୁଇଁ ଗୋଟେ କଥା କହିଲା, ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମକୁ ତ କାଲି ପର୍ଯ୍ୟନ୍ତ ଦେଖାଯାଉଥିଲା, ଆଜି ହଠାତ୍ କେମିତି ତମ ଆଖିରେ ପରଦା ପଡ଼ିଗଲା? ମଲା, ଆଲେ ପରଦାଟା କ'ଣ କହିକି ଆସିଗଲ? ହେଁ, ମୋର ବୟସ ହେଇଗଲା, ପରଦାଟା ପଡ଼ିଗଲା, ତା ବୋଲି କ'ଣ ମୁଁ ମିଛ କହୁଛି? ମୁଁ ମିଛ କହୁଛି ନା? ହେଁ, ନାଇଁ ମିଛ କହୁନ ଯେ, ମୁଁ ସେ କଥା କହୁନି। ଏ କାଲି ପର୍ଯ୍ୟନ୍ତ ଡିଙ୍ଗି ଡିଙ୍ଗି ହେଇକି ଚାରିଆଡ଼େ ବୁଲୁଥିଲ, ଆଉ ଆଜି ହଠାତ୍ କହୁଛ ଆଖିରେ ପରଦା ପଡ଼ିଗଲା, ତମକୁ ସବୁ ଜାଲି ଜାଲିଆ ଦେଖାଯାଉଛି, ଆଉ ହଠାତ୍ କହିବ ଆଶ୍ଚର୍ଯ୍ୟ ଲାଗିବନି? ଥାଉ, ଆଉ ଏତେ ଆଶ୍ଚର୍ଯ୍ୟ ହେନା, ଆଖିଟା ମୋର କ'ଣ ସବୁବେଳେ ଭଲ ଥାନ୍ତା ନା କ'ଣ ବା? ଶୁଣେ କହିଦଉଛି, ମୋ ଆଖିକୁ ଭଲ ଦିଶୁନି ମାନେ ମୁଁ କାମ ଦାମ କିଛି କରିପାରିବିନି। ଯାହା କାମ ଦାମ କରିବା କଥା ତୁ ତୋର ନିଜେ କରିବୁ, ବୁଝିଲୁ? ହେଲେ ଆଉ କେତେ ହାତ ମାରିକି ମୋ ଆଖିଟାକୁ ଦେଖିବୁ ବା? ମୋ ଆଖି କ'ଣ ଉପାଡ଼ିକି ନେଇଯିବୁ ନା କ'ଣ? କାଢୁନୁ ହାତଟା।
ହଁ, କାଢୁଛି କାଢୁଛି। ଇଏ ଶୁଭୁଛି? ଇଏ ବୋଉକୁ ସତରେ ଦେଖାଯାଉନି ମ, ଏ ଡାକ୍ତର ଦେଖେଇଦେବା କି ଟିକେ?
ହେ, ଡାକ୍ତର ଦେଖେଇବ? ହେଲେ ଡାକ୍ତରକୁ ଦେଖେଇଦେଲେ ତ ସତ କଥା ଜଣା ପଡ଼ିଯିବ ଯେ ମୁଁ ମିଛ କହୁଛି ବୋଲିକା। ନା ନା, ମତେ କିଛି ଗୋଟେ ବାହାନା କରିବାକୁ ପଡ଼ିବ। ହଁ ମ, ମୁଁ ବି ସେୟା ଭାବୁଛି, ଡାକ୍ତରକୁ ନେଇକି ଟିକେ ଦେଖେଇଦେଲେ ଭଲ ହୁଅନ୍ତା। ଏ ନାଇଁ ନାଇଁ, ଡାକ୍ତର କାହିଁ ଦେଖେଇବ ବା? ମୋ ବୟସ ହେଇଗଲାଣି, ଏ ଆଖିରେ ପରଦା ପଡ଼ିଗଲା, ଆଉ ସମସ୍ତଙ୍କର ହୁଏ ନା କ'ଣ? ମୁଁ ଏକା ଗୋଟେ ମଣିଷ ଯେ ମୋ ଆଖିରେ ପରଦା ପଡ଼ିଗଲା ନା କ'ଣ? କି କଥା, ତମକୁ ବା ଦିଶୁନି, ଡାକ୍ତର ଦେଖେଇଦେଲେ ଅସୁବିଧା କ'ଣ ହଉଛି? ନାଇଁ ନାଇଁ, ଡାକ୍ତର ଦେଖେଇଲେ ଡାକ୍ତର କହିବ ମୁଁ ଆଖି ଅପରେସନ କରିବା ପାଇଁ, ମୁଁ ବୁଢ଼ୀ କାଳେ ଅପରେସନ କରାଇ ପାରିବିନି। ହଁ, କହୁ କହିଲେ କରେଇବା, ଅସୁବିଧା କ'ଣ ଅଛି?
ଆଉ ମୋର କେଡ଼େ ସୁନ୍ଦରୀ ଆଖି ଦିଟା, ଡାକ୍ତର ପାଖକୁ ଯିବି, ମୋ ଡୋଳା ଫୋଳାକୁ କାଢି ପକେଇବ। ମୋର କୋଉଠିକି ଯିବା ଦରକାର ନାହିଁ। ମୁଁ କ'ଣ ଏକା ବୁଢ଼ୀ ଲୋକ ନା କ'ଣ? କେତେ ଲୋକ ଏମିତି ଅଛନ୍ତି ବୁଢ଼ା ବୁଢ଼ୀ, ତାଙ୍କର ଆଖିରେ ପରଦା ପଡ଼ିଯାଉଛି, ପୁଣି ସେମାନେ ଖୁଣ୍ଟି ଖାଣ୍ଡି ଖାଉଛନ୍ତି ନା ନାଇଁ? ମୁଁ ସେଇଭଳିଆ ଗୋଟେ ଜାଗାରେ ବସି ଖୁଣ୍ଟି ଖାଣ୍ଡି ଖାଇ ନେବି ବା, ମୋର କୋଉଠି ଯିବା ଦରକାର ନାହିଁ।
ହେଲେ ତୋ ଆଖିକୁ ଦେଖାଯାଉନି ବା? ଜୀବନ ଯାକ ଏଇଭଳିଆ ବସିକି ରହିବୁ ନା କଣ?
ହଁ, ରହିବି, ତୋର କ'ଣ ଅସୁବିଧା ହେଇଗଲା? ଏଁ, କାଳେ ମୋ ଗୁଅ ମୁତକୁ ସଫା କରିବାକୁ ପଡ଼ିବ ବୋଲି ସେଇଥିପାଇଁ ତମେ ଘଇତା ମାଇପ ଦି ଜଣ ଯାକ ଚାହୁଁଛ ମୁଁ କେମିତି ଡାକ୍ତରଖାନାରେ ଯାଇକି ମୋ ଡୋଳା ଦିଟା କାଢି ଦେଇକି ପଳେଇ ଆସେ। ମାନେ ତମ ଡୋଳା କାହିଁ ବାହାର କରିବ ବା? ସେ ତମ ଡୋଳାକୁ ଭଲ କରିକି ଛାଡ଼ିବ। ଥାଉ, ମୋର ଭଲ କରିବା ଦରକାର ନାହିଁ, ମୋ ଆଖି ଯେମିତି ଅଛି ସେମିତି ଥାଉ। କି କଥା, ତମ ଭଲ ପାଇଁ କହୁଥିଲୁ ନା, ନହେଲେ କାହିଁକି କହିଥାନ୍ତୁ ବା? ତମର ଯଦି ଆଖିକୁ ଭଲ କରିବାର ଇଚ୍ଛା ନାହିଁ ତାହେଲେ ବସ ଗୋଟେ ଜାଗାରେ ବସିକି ରୁହ, କାହାର କ'ଣ ହେଇଯାଉଛି? ପୋକ ଜୋକ ଖୁଣ୍ଟିକି ଖାଇବା ସେଇଭଳିଆ। ମୁଁ ପୋକ ଖୁଣ୍ଟିକି ଖାଏ କି ଜୋକ ଖୁଣ୍ଟିକି ଖାଏ, ତମ ଘଇତା ମାଇପ ଦି ଜଣଙ୍କର କ'ଣ ଅସୁବିଧା ହଉଛି କହିଲ? ହାଁ, ରୁହ ରୁହ ସେମିତି, କାହାର କ'ଣ ହେଇଯାଉଛି? ତମେ ନିଜେ କହିଲ ମୋ ଆଖିକୁ ଦେଖାଯାଉନି, ତମ ଭଲ ପାଇଁ କହିଲୁ ଡାକ୍ତରଖାନାକୁ ନେଇଗଲେ ଆଖିଟାକୁ ଦେଖେଇ ଦେଇକି ଆଣିବୁ। ଆଉ ତମେ ଯଦି କହିବ ନାଇଁ ମୋ ଆଖି ଦେଖେଇବିନି, ମୁଁ ପୋକ ଜୋକ ଖୁଣ୍ଟିକି ଖାଇବି, ମୁଁ ଗୋଟେ ଜାଗାରେ ବସିକି ରହିବି, ରହୁନ, କିଏ ମନା କରୁଛି କି? ଏ ସେ ଥାନ୍ତୁ, ସେ ଥାନ୍ତୁ ସେଇଭଳିଆ, ତାଙ୍କର ଇଚ୍ଛା ନାହିଁ ଆଖି ଭଲ କରିବା ପାଇଁ। ଚାଲ ଚାଲ, ଆଉ ସେ ଚାଉଳ କୁଲାଟାକୁ ବି ନେଇକି ଆସ ସାଥିରେ। ଆଜିକାଲି ଲୋକଙ୍କ ଭଲ ଚିନ୍ତା କଲେ ଖରାପ। ଗଲାଟି? ହଁ ହଁ, ଯାଇଛି ତ ଯାଇଛି। ଏବେ ରହଲ ଟକଳି, କେତେ ମୋ ହାତରେ ବୋଲ ଉଠେଇକି କାମ ଉଠଉଥିଲୁ, ଏବେ ତୋ ପାଣିଟାକୁ ଯଦି ନ ମାରି ଦେଇଛି ମତେ କହିବୁ। ସବୁ କାମ ସବୁ କାମ ତୁ କରିବୁ ଟୋକଳି। ଅତି ଚାଲାକିଆ ଦେଖିଯାଉଥିଲା। ଦେଲି ଏକାଥରକେ ପାଣି ମାରିଦେଲି, ନାମ ନଥା। ମୁଁ ଅନ୍ଧୁଣୀ ଭଳିଆ ହେଇକି ରହିବି ପଛକେ, ଆଉ ତୋ ବୋଲ ମାନିବିନି, ମାନିବିନି କି କୁଟାକୁ ଦିଖଣ୍ଡ ବି କରିବିନି। ଏଇ ପୋଡ଼ା ମୁଆଟା ମାଇପ ସଉକିଆ ଯେତିକି ଦିନ ରଖିବ ସେତିକି ଦିନ ମରି ପଡ଼ିକି କାମ କରିବ। କରୁଥା କରୁଥା ରେ ଟୋକା। ମାଇପ ତତେ ଖଟେଇ ଖଟେଇ ଯଦି ତୋ ଅନ୍ତ ବୁଜୁଳା ନ ବାହାର କରିଦେଇଛି ମତେ କହିବୁ। ଯେତିକି ଦିନ ପାଟି ଫିଟେଇବୁନି ଏଇଭଳିଆ ଏଇଭଳିଆ ଖଟୁଥିବୁ। ମୋ ବ୍ୟବସ୍ଥା ତ ମୁଁ କରିନେଲି, ଏବେ ତୁ ତୋ ବ୍ୟବସ୍ଥା କୋଉ ଦିନ କରୁଛୁ ସେଇଟା ଖାଲି ଦେଖିବାର ଅଛି। ରେ ଏ ଟୋକଳି ଖଣ୍ଡକ ମତେ ଯେତେବେଳେ ପାରୁଥିଲା ସେତେବେଳେ ନିପାଲିଆ ପାଇକି ଖଟଉଥିଲା। ଏବେ ଅନ୍ଧୁଣୀ ହେଇଗଲି, ଏବେ କେତେ ଖଟଉଛୁ ମତେ ଖଟା। ଯଦି ତୁ ଖଟି ଖଟିକା ନାକେ ଦମ ନ ହେଇଛୁ ମତେ କହିବୁ।
One year later.
ଗୁଲୁରୁ ଗୁଲୁରୁ, ଏଠି ତଳକୁ ଓହ୍ଲେଇକି ଆଇଲୁ ଆ। ମୁଁ ଯିବିନି, ମୁଁ ଖେଳୁଛି ଜେଜେମା ପାଖରେ। ତତେ ଡାକିଲି ଟି? ହେଁ, ତଳକୁ ଓହ୍ଲେଇକି ଆ ତଳକୁ। କଣ ହେଲା? ଏ ଟୋକଳି ତା ପୁଅକୁ ଆଣି କ'ଣ ଦଉଛି କିଲୋ? ଶୁଣେ, ଏଠି କ୍ଷୀର ଛତୁଆ ଗୋଳେଇକି ରଖିଦେଇଛି, ବସି ବସି ଏଠି ଖାଇଦେ ହେଲା, ପାଟି କରିବୁନି, ଧୀରେ ଧୀରେ ବସିକି ଖାଇବୁ। କ୍ଷୀର ଛତୁଆ ଦଉଛି ତା ପୁଅକୁ।
ଆଉ ଜେଜେମା ପାଇଁ?
ଅନାଲୋ, ଟୋକଳି ଖଣ୍ଡକ ମତେ ସକାଳ ପୁରୁ ଖାଇବାକୁ ଯାଚିନି, ତା ପୁଅକୁ କ୍ଷୀର ଛତୁଆ ପୁଣି ଗୋଳେଇକି ଆଣିକି ଦଉଛି। ଏଇ ତତେ କହିଲି ନା ପାଟି ଚିଲେଇବୁନି ବୋଲି, ଚୁପ୍ ହେଇକି ଧୀରେ ବସିକି ଖା ଖା।
କାହିଁକି? ଜେଜେମା ପାଇଁ ବି ଆଣେ, ଜେଜେମା ମୋ ଛାତିରେ ଖାଇବ।
ଗୁଲୁରୁ, ଜେଜେମା ଖାଇସାରିଲାଣି, ତୁ ଖା, ତୁ ବସିକି ଖାଇଲୁ ବସିକି ଚୁପ୍ ହେଇକି।
ଜେଜେମା ଖାଇସାରିଲାଣି, ହେଲେ ମତେ କାହିଁକି ଦେଲୁନି ଜେଜେମା ଛାତିରେ?
ତୁ ବା ଧନ ଶୋଇଥିଲୁ, ସେଇଥିପାଇଁ ମୁଁ ଜେଜେମାକୁ ଆଗେ ଦେଇ ଦେଇଥିଲି। ଏବେ ତୁ ବସିକି ଖା, ପାଟି କରିବୁନି, ଧୀରେ ଧୀରେ ବସିକି ଖାଇବୁ ହେଲା।
ହଁ।
ହଉ, ତୁ ବସିକି ଖାଉଥା, ସିଆଡ଼େ ମୋର ଦୁନିଆ କାମ ଅଛି, ମୁଁ ଟିକେ କାମ ସାରି ଦେଇକି ଆସେ ହେଲା। ଦେଖିନି କେମିତି ଖୁକୁଡ଼ି ଭଳିଆ ବଇଛି ଓଢ଼ି। ଏବେ ଟୋକଳି ତା ପୁଅକୁ କ୍ଷୀର ଛତୁଆ ଗଳେଇକି ଆଣିକି ଦେଇ ଦଉଛି ଗଳେଇ ଗଳେଇକା, ମୋ ପାଇଁ ଟିକେ ଆଣିଲେ ହୁଅନ୍ତାନି? ହେଁ, ବୁଢ଼ୀକି ତ ସେମିତିରେ କିଛି ଦେଖାଯାଉନି, ମୁଁ କ'ଣ ଦଉଛି ବୋଲି ସେ ଜାଣିବ କେମିତି ବା? ଗଲା ଗଲା ତ ଆଉ ଗଲା ବୋଧେ ଟୋକଳି। ଦେଖିନି ତା ପୁଅକୁ ତାଟିଆରେ ତାଟିଏ କ୍ଷୀର ଛତୁଆ ଦେଇକି ଯାଇଛି। ମତେ ଟୋକଳି ଖଣ୍ଡକ କହିଲାନି ଯେ ଅଳ୍ପ ଟିକେ ନାକୁରୁ ଦିଏ। ମରି ଯାଉନୁ ନା ପୋଡ଼ା ମୁଇଁ, ଯୋଉ ଦିନଠୁ ମୁଁ ଅନ୍ଧୁଣୀ ନାଟକ କଲିଣି ମୋ ଖାଇବା ପାଣି ପର୍ଯ୍ୟନ୍ତ ମାରି ଦଉଛୁ। ଗୋଟେ ବରଷ ହେଇଗଲାଣି ମୁଁ ଅନ୍ଧୁଣୀ ଭଳିଆ ନାଟକ କରୁଛି। ଏ ଟୋକଳି ଖଣ୍ଡକ ମୋ ଅନ୍ଧୁଣୀ ନାଟକର ଭଲ ଫାଇଦା ଉଠଉଛି। କ'ଣ କହିବି ଲୋ ମା, କହି ହଉନି କି ସହି ହଉନି। ମୁଁ ଭାବିଥିଲି ଅନ୍ଧୁଣୀ ନାଟକ କଲେ ମୋତେ କାମରୁ ଓସାସ ମିଳିଯିବ, ଆଉ କାମ କରିବାକୁ ପଡ଼ିବନି। ହେଲେ ଇଏ ଟୋକଳି ଖଣ୍ଡକ କ'ଣ କମ ସିନା କାମରୁ ଓସାସ ପାଇଗଲି, ହେଲେ ମୋ ଖାଇବା ପାଣିକୁ ପୁରା ମାରି ଦେଇ ସାଇଲାଣି। ମରି ଯାଉନୁ ନା ପୋଡ଼ା ମୁଇଁ, ତତେ ଧର୍ମ ସହିବନି ଲୋ, ଧର୍ମ ସହିବନି। ମୋ ସହିତ ଏତେ ଅନ୍ୟାୟ କରୁଛୁ ବୁଢ଼ୀ ବୟସରେ।
A few moments later.
ଆଲୋ, କୁଆଡ଼େ ରହିଗଲା କିଲୋ ସେ ଚତାରି? ହେଁ, ମତେ କହିଲା ପଖାଳ ଭାତ ବାଡ଼ିକି ରଖିଥା, ମୁଁ ମାଛ ତରକାରୀ ନେଇକି ଯାଉଛି, ବସିକି ଖାଇବା। ଆଉ ମୁଁ ବାଡ଼ିକି କେତେ ସମୟ ହେଲାଣି ବସିଲିଣି, କୁଆଡ଼େ ମରିବାକୁ ଯାଇଛି, ଏପର୍ଯ୍ୟନ୍ତ ଆସିଲା ନା ଗନ୍ଧ ନାହିଁ। ହେ, ସେ ନ ଆସୁ, ଆକୁ ଅନେଇକି ରହିଲା ବେଳକୁ ମୋ ଆଖିରେ ଅଧେ ପାଣି ମରିଯାଇଥିବ। ଭୋକରେ ଏଇଠି ପେଟ କ'ଣ ହେଲାଣି, ମତେ କହିଲା ହେଇଯାଉଛି ବୋଲିକା ଏପର୍ଯ୍ୟନ୍ତ ଆସିବାର ନା ନାହିଁ। କ'ଣ କହିବ କ'ଣ? ଯାଏ ଯାଏ, ମୁଁ ଖାଉଥାଏ, ଖାଉ ଖାଉ କାଳେ ପଳେଇ ଆସିବ। ଆଉ ଏତେ ସମୟ କିଏ ଅନେଇକି ବସିବ ଲୋ ମା? ଆଲୋ ଅପା, ଖାଇଲୁଣି କିଲୋ? ଇଲୋ।
ନାଇଁ ମା, ବସିଥିଲି। ଆଉ ତୋର ଏତେ ଆଶ୍ଚର୍ଯ୍ୟ କଣ ଲାଗିଲା? ହେଁ, ଆରେ ମୋ ଶାଶୁ କଥା ଜାଣିନୁ କିଲୋ ଅପା? ସୁଦୁ ଖେଣ୍ଟିଆଣିଟା ଲୋ। ଘରୁ ବାହାରିକି ଆଇଲା ବେଳକୁ ଠିଆ କରିଦେଇକି ମତେ ପଚାରିଲା, ତରକାରୀ କୁଆଡ଼େ ନେଇକି ଯାଉଛୁ? ଆଲୋ, ତୁ କଣ କହିଲୁ ବା? କଣ କହିବି, କହିଲି ଯାଉଛି ମିନତି ଅପା ଘରକୁ, ସେଇଠି ବସିକି ପଖାଳ ଖାଇବି ତାଙ୍କରି ଘରେ। ଆଲୋ ହେଇ, ତୋ ମାଛ ତରକାରୀ ଭଲ ବାସୁଛି ତ? ଆଉ ବାସିବନି? ମୁଁ ଯୋଉ ନିଜେ ହାତରେ ବାଗେଇକି ରାନ୍ଧିଛି। ମୁଁ ତ ରାନ୍ଧିଲେ 10 ଗାଁ ବାସେ ଲୋ। ହଉ ହଉ, ପେଟରେ ଏବେ ମୂଷା ଜୋରରେ ଦୌଡ଼ିଲାଣି, ଭୋକ ପ୍ରବଳ ଲାଗୁଛି ଲୋ। ଚାଲେ ଖାଇଦେବା ପେଟ ବାଡେଇକି। ହଁ, ଚାଲୁନ ଚାଲ। ହେ, ଇଏ ଟୋକଳି କଣ ଆଜି ଆସିକି ଆମ ଘରେ ଖାଉଛି? କେଡ଼େ ଜୋରେ ଆଇଁଷ ବାସ୍ନା ପେଲି ଯାଉଛି କିଲୋ। ଏ ଟୋକଳି କଣ ନେଇକି ଆଇଛି? ମାଛ ନେଇକି ଆଇଛି। ହାଲୋ ହାଲୋ, ଦେଖ ଲୋ, ମୋ ପଛ ଆଡ଼େ ଆସିକି ଏଠି ମାଛ ଲଗେଇକି ଖାଉଛନ୍ତି ପଖାଳ ଭାତ। ହେ, ମରି ଯାଉନୁ ନା ଲୋ ପୋଡ଼ା ମୁଇଁ, ମାଛ ଲଗେଇକି ପଖାଳ ଭାତ ଖାଉଛୁ। ହେ, ମୋ ପାଇଁ ବି ଟିକେ ରଖୁନୁ କି ଯାଚୁନୁ। ଭଗବାନ ସହିବେନି ଲୋ, ଭଗବାନ ସହିବେନି। ହାଲୋ ବେଙ୍ଗୁଲି ବୁଢ଼ୀ ମା, ତମେ ଏଇଠି ଠିଆ ହେଇଛ? କିଏ ବା? କିଏ କହିଲୁ? ତୋ ପାଟିଟା କାଇଁ ମୁଁ ବାରି ପାରୁନି ତ। ହେଲେ ମୁଁ ଡରୁଛି କଣ ବା? ଏ ବୁଢ଼ୀ ବା କିଛି ଦେଖାଯାଉନି। ମୁଁ ଲୋ ବେଙ୍ଗୁଲି ବୁଢ଼ୀ ମା, ଚତାରି ଚତାରି। ଓହୋ, ଚତାରି କିଲୋ। ଆଉ ତୁ ଆମ ଘର ଆଡ଼କୁ କୁଆଡ଼େ ଆଇଛୁ ବା? ମୁଁ ଖାଇବାକୁ ଆଇଥିଲି ଲୋ। ତମ ଘରେ ଟିକେ ପଖାଳ ଭାତ ଖାଇବାକୁ ଇଚ୍ଛା ହଉଥିଲା ତ ପଳେଇ ଆଇଲି ଏଠିକି। ଓହୋ, ଆଚ୍ଛା। ଆଉ କଣ ଲଗେଇକି ଖାଉଛ ବା ତମେ ମାନେ? ଆମେ ଇଏ ଭଜା ଭଜି ଦଳା ଦଳି ଲଗେଇକି ଖାଉଛୁ ମ। ଏଇ ଯୋଉ କଣ ଆଳୁ ଭଜା, ଶାଗ ଭଜା, ଏଇସବୁ ଲଗେଇକି ଖାଉଛୁ। ମରି ଯାଉନୁ ନା ଟୋକଳି, ମତେ ଏତେ ମିଛ କଥା କହୁଛୁ। ମୁଁ ଏମିତି ବି ଅନ୍ଧୁଣୀ ହେଇନି ମା, ମୋ ଆଖିକି ଯେମିତି ଦିଶୁନି। ପଖାଳ ଭାତ କଂସେ ଧରିକି ମାଛ ଲଗେଇକି ଖାଉଛ, ଆହୁରି ମତେ ମିଛ କଥା କହୁଛନ୍ତି କଣ ନା ଭଜା ଭଜି ଲଗେଇକି ଖାଉଛନ୍ତି। ଛି ଛି ଛି, ଗୋଟେ ଶାଶୁଟାକୁ ଏତେ ମିଛ କଥା କହୁଛି ଲୋ। ମୁଁ ଯଦି ସତକୁ ଅନ୍ଧୁଣୀ ହେଇଥାନ୍ତି, ମତେ କଣ ବୋଲି କଣ ଭୁଆଁ ବୁଲେଇ ଦେଇଥାନ୍ତା ଲୋ। ପୋକ ଜୋକକୁ ବି ଆଣିକି ଖୁଆଇ ଦେଇଥାନ୍ତା ମତେ। ହେଲେ ମତେ ତ ଆଇଁଷ ଆଇଁଷ ବାସୁଛି। ଇଏ ନାଇଁ ବାବୁ, ଏ ପଡ଼ୋଶୀ ଘର କାର ଗୋଟେ ଆଇଁଷ ହଉଥିବ, ସେଇଥିପାଇଁ ତମ ନାକକୁ ବାସୁଛି। ଆମେ କାହିଁକି ଆଇଁଷ ଖାଇବୁ? ଆମେ ଏଇ ପଖାଳ ଭାତ ସାଥିରେ ଭଜା ଭଜି ଲଗେଇକି ଖାଉଛୁ। ଏ ତମେ ଯାଉନ, ଯାଅ, ସେ ଘରେ ବସିଥିବ, ଯାଅ ଯାଅ, ଆମେ ଖାଇଦେଇକି ଯାଉଛୁ। ନା, ବହୁତ ହେଇଗଲା, ଆଉ ସହି ହବନି, ଆଉ ତ ସହି ହବନି। ଆଉ ଏଇ ମାନେ ମତେ ଏମିତି ହନ୍ତସନ୍ତ କରିବେ ବୋଲି ମୁଁ କେବେ ଜାଣିନଥିଲି। ଅନ୍ଧୁଣୀ ହେଇଗଲି ବୋଲିକା ମତେ ସବୁଥରେ ମିଛ କହୁଛି ଲୋ ଟୋକଳି ଖଣ୍ଡକ, ସବୁଥିରେ ମିଛ କହୁଛି। କି ଯାଉନ ବୋଉ? ହଁ, ଯାଉଛି ବା, ଖାଅ ତମେ ମାନେ ବସିକି। ବାଗେଇକି ଯିବ, କୋଉଠି ଝୁଣ୍ଟି ଝାଣ୍ଟି ପଡ଼ିବ। ଥାଉ ଥାଉ ଲୋ ପୋଡ଼ାମୟୀ, ତୋର ଏତେ ଚିନ୍ତା କରିବା ଦରକାର ନାହିଁ। ମୁଁ ସବୁ ଜାଣିପାରୁଛି, ସବୁ ଦେଖିପାରୁଛି। ମରି ଯାଉନୁ ନା ଲୋ ପୋଡ଼ାମୟୀ, ତୋ ପେଟ ଯଦି କାଟି କାଟି ହେଇକି ଝାଡ଼ା ଯଦି ନ ଦୌଡ଼ିବୁ ମତେ କହିବୁ ଲୋ। ମୋରି ଆଗରେ ଗୋଟା ଗୋଟା ମାଛ, ଗୋଟା ଗୋଟା ମାଉଁସ ଆଣିକି ଖାଉଛି ଲୋ ମାଲୋ। କଣ କହିବି ଲୋ, ମୋ ଦେହ ଜମା ସହିପାରୁନି ଆଉ। ବର୍ଷା ହେଲାଣି, ବହୁତ ସହିଲିଣି, ଆଉ ସହିପାରୁନି। ନା, ବହୁତ ହେଇଗଲା, ବହୁତ ହେଇଗଲା ତ। ହେଲେ ଖା ଲୋ, ଅନେଇଛୁ କଣ? ଦେଖା, ଏ ବୁଢ଼ୀ ଖଣ୍ଡକ ଭାରି ଜଣେ ଲୋ। ସବୁବେଳେ ଖାଲି ଏପଟ ସେପଟ ହେଇକି ନାକରେ ବାସ୍ନା ଶୁଙ୍ଘିକି ଜାଣି ଦଉଛି କୋଉଠି କଣ ହଉଛି। ଦେଖୁଛୁ ତା ନାକରେ କେମିତି ବାସ୍ନା ବାଜିଗଲା, ମାଛ ଆଣିକି ଆମେ ଖାଉଛ ବୋଲିକା। ହ୍ୟାଲୋ ଅପା, ବେଙ୍ଗୁଲି ବୁଢ଼ୀ ମାକୁ କଣ ସତରେ ଦେଖାଯାଉନି କିଲୋ କିଛି ବି? ଏ ନାଇଁ ବା, ବର୍ଷେ ବର୍ଷେ ଉପରେ ହେଇଗଲାଣି, ସେ ବୁଢ଼ୀକୁ କିଛି ଦେଖାଯାଉନି। ଆଗରୁ ଟିକେ ଦେଖାଯାଉଥିଲା ବୋଲିକା ଭଲ ମନ୍ଦ କାମରେ ଟିକେ ସାହାଯ୍ୟ କରିଦଉଥିଲା। ଏବେ ତ ଖାଲି ଗଣ୍ଡି କାଢିକି ବସିକି ରହୁଛି ଯୋଉଠି ବୋଲି ସେଇଠି, ମାଦଳ ଭଳିଆ ବସିକି ରହୁଛି। କୁଟାକୁ କଣ ଦି ଖଣ୍ଡ କରୁଛି କିଲୋ? କିଛି କରୁନି ବା। ସବୁ ଯାକ ମୁଁ ମରି ପଡ଼ିକି କରୁଛି ଲୋ, ସବୁ ଯାକ। ଦେ ଦେ, ଛାଡ଼େ ସେ କଥା। ଆଉ ତୁ ଖା ଲୋ, ଖା। ମାଛ ତରକାରୀ ଥଣ୍ଡା ହେଇଗଲାଣି, ମୋର ଏଇଠି ତରକାରୀ ପତ୍ର ବି ଥଣ୍ଡା ହେଇଗଲାଣି, ଖାବା। ହଁ, ଚାଲ ଖାଇବା।